ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ଟ୍ରାଭେଲର। ୩ ମୃତ, ୬ ଗୁରୁତର। ପୁରୀ ବାଲିସାହିରୁ ଦେବକୁଣ୍ଡ ଯାଉଥିଲେ ପର୍ଯ୍ୟଟକ। ସମସ୍ତ ଗୁରୁତର ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜଭବନରେ ରାତ୍ରିଯାପନ। ବରୁଣେଇ ପାଇକ ବିଦ୍ରୋହ ସ୍ମାରକୀ ଶିଳାନ୍ୟାସ ସହ ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ଆଦ୍ୟ ସଂଗ୍ରାମର ଅବିସ୍ମରଣୀୟ ସ୍ମାରକୀ ବରୁଣେଇରେ ସ୍ଥାପନ ହେବ ପାଇକ ବିଦ୍ରୋହର ସ୍ମାରକ। ଶୁଭ ଦେବେ ରାଷ୍ଟ୍ରପତି। ସେପଟେ ପ୍ଲାଟିନମ୍ ଜୁବଲି ଉଦଯାପନୀ ପାଇଁ ଚଳଚଞ୍ଚଳ ଉତ୍କଳ ବିଶ୍ୱବିଦ୍ୟାଳୟ। ସମାରୋହରେ ସାମିଲ ହେବେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ୩ର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଜୋର ଧରିଲା ଆନ୍ଦୋଳନ। ସ୍କୁଲ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା, ନ୍ୟାୟ ଦାବି। ସେପଟେ ସ୍କୁଲ ଅଧ୍ୟକ୍ଷା ଓ ପିଇଟି ଶିକ୍ଷୟିତ୍ରୀଙ୍କ ବୟାନ ରେକର୍ଡ କରି ପୋଲିସର ତନାଘନା। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଉଚ୍ଛେଦ ହେବ ଆଉ ୩ଟି ଗାଁ। ଗାଁ ଗାଁ ବୁଲି ଲୋକଙ୍କ ସହ ବୈଠକ କରୁଛନ୍ତି ବନ ବିଭାଗ କର୍ମଚାରୀ। ଭିଟାମାଟି ନ ଛାଡ଼ିବାକୁ ଅଣ୍ଟା ଭିଡ଼ିଲେଣି ଲୋକେ। ବନ ବିଭାଗ ଓ ଗ୍ରାମବାସୀଙ୍କ ମଧ୍ୟରେ ଛକାପଞ୍ଝା। ତିରୁଅନନ୍ତପୁରମରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି-20 ସିରିଜ୍। ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ସିରିଜ୍ ବରାବର ଲକ୍ଷ୍ୟରେ ଭ୍ରମଣକାରୀ ଦଳ। ଏବଂ ଭୋକିଲାଙ୍କୁ ହ୍ୟାପି କରିବ ହ୍ୟାପି ଫ୍ରିଜ୍। ଦେବାକୁ ପଡ଼ିବନି ଅର୍ଥ, ଖାଇପାରିବେ ପେଟ ଭରା ଖାଦ୍ୟ। ଫିଡିଂ ଇଣ୍ଡିଆର ମିଳିତ ସହଯୋଗରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ୨ରେ ଶୁଭାରମ୍ଭ ହେଲା ହ୍ୟାପି ଫ୍ରିଜ୍।